ଜଗତ ଜନନୀ ମା ଚଣ୍ଡୀ ଦେବୀ, ତମ କରୁଣାର କୃପା ଜଳରାଶିରେ ସମସ୍ତଙ୍କର ପାପ କ୍ଷୟ ହଉ ମା। ତମେ ମୋ ରାଣୀ ପ୍ରତି ଟିକେ ସାହା ହୁଅ ମା। ବାପା ମା ଆରପାରିକୁ ଚାଲିଗଲା ପରେ ରାଣୀ ଛଡ଼ା ମୋର ଏ ଦୁନିଆରେ ଆଉ କେହି ନାହିଁ। ଏଇ ତେଲ ଲୁଣର ସଂସାର ଭିତରେ ମୁଁ ସୁଖରେ ଦୁଃଖରେ ଜୀବନ କାଟିଛି। ଆଜି ଯଦି ମୋ ରାଣୀର କିଛି ହେଇଯାଏ, ମୁଁ ସତ କହୁଛି ମା, ତୋ ମନ୍ଦିର ପାହାଚରେ ମୁଣ୍ଡ ପିଟି ପିଟି ମୁଁ ମରିଯିବି, ମରିଯିବି ମା।
ବେଲାଲ,
କଣ ହେଇଛି ସାର୍? ମୋ ରାଣୀ ଠିକ ଅଛି ତ? ମୁଁ ଜାଣିଛି ସାର୍, ମା ଚଣ୍ଡୀଦେବୀ ମୋ ରାଣୀକୁ କେବେ ହେଲେ ଅଣଦେଖା କରିବେନି। ଆପଣ ଜାଣିଛନ୍ତି ସାର୍, ମୋ ଭଉଣୀ ରାଣୀ ଛଡ଼ା ମୋର ଆଉ ଏ ଦୁନିଆରେ କେହି ନାହିଁ। ମୋ ଭଉଣୀ ହେଉଛି ମୋ ଜୀବନ, ମୋ ଛାତିର କଲିଜା। ଆରେ ଆରେ, ଏସବୁ କଣ ମୁଁ ପାଗଳ ଭଳି ଗପି ଯାଉଛି? ସାର୍, ଆପଣ ଟିକେ ମୋ ରାଣୀ ପାଖକୁ ମତେ ନେଇ ଚାଲନ୍ତୁ। ସାର୍, ଆପଣ ଟିକେ ମୋ ରାଣୀ ପାଖକୁ ମତେ ନେଇ ଚାଲନ୍ତୁ।
ନାହିଁ ବେଲାଲ, ସେଠିକି ଯିବା କିଛି ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ ମାନେ? ମୁଁ କିଛି ବୁଝିପାରିଲିନି ସାର୍।
ନାହିଁ ମାନେ କଥା କ'ଣ କି,
ମତେ ଲାଗୁଛି ଆପଣ ମତେ କିଛି ଗୋଟେ ଲୁଚଉଛନ୍ତି ସାର୍। କୁହନ୍ତୁ ସାର୍, ମୋ ରାଣୀର କଣ ହେଇଛି? କୁହନ୍ତୁ ସାର୍, ମୋ ରାଣୀର କଣ ହେଇଛି?
ରାଣୀକୁ ବଳାତ୍କାର କରାଯାଇଛି।
ଆଉ ମୋ ରାଣୀ?
ସେ ଆଉ ଜୀବିତ ନାହାନ୍ତି।
ନାଇଁ ସାର୍, ଆପଣ ମତେ ମିଛ କହୁଛନ୍ତି ସାର୍, ଆପଣ ମତେ ମିଛ କହୁଛନ୍ତି। ଆପଣ ଥରୁ ଟିକେ କହିଦିଅନ୍ତୁ ସାର୍, ଆପଣ ଯାହା କହୁଛନ୍ତି ସବୁ ମିଛ ବୋଲି। ମତେ ଲାଗୁଛି ଆପଣ ମୋ ଖୁସିକୁ ସହି ନ ପାରି ମୋ ଖୁସିର ଏ ମାର୍ବଲ ଚଟଣା ଉପରେ କାଦୁଅ ଛିଟା ମାରିବା ପାଇଁ ଚାହୁଁଛନ୍ତି। କହିଦିଅନ୍ତୁ ସାର୍, ଥରୁ ଟିକେ କହିଦିଅନ୍ତୁ, ଆପଣ ଯାହା କହୁଛନ୍ତି ସବୁ ମିଛ କହୁଛି।
ନାହିଁ ବେଲାଲ, ମୁଁ ମିଛ କହୁନି। ଏଇ ଦେଖ, ଏଇ ଦେଖ ତୁମ ରାଣୀ। ମୁଁ ବହୁ ଚେଷ୍ଟା କଲି, ହେଲେ ତୁମ ରାଣୀକୁ ବଞ୍ଚେଇ ପାରିଲିନି। I am sorry Belal, I am sorry. ମୁଁ ଏବେ ଆସୁଛି ବେଲାଲ, ମୁଁ ଏବେ ଆସୁଛି।
ଆରେ ସବୁ ବାହକ ମାନେ, ଆରେ ତମେ ମାନେ କୁଆଡେ ଚାଲି ଯାଉଛ? ମୋ ରାଣୀଟାକୁ ଏଇ ମେଡିକାଲ ବାରଣ୍ଡାରେ ଶୁଆଇ ଦେଇ ଆରେ ତମେ ମାନେ କେମିତି ଚାଲି ଯାଉଛ? ଏ ରାଣୀ, ଆରେ ରାଣୀ, ଆରେ ତୋର ଟିକେ ଚିନ୍ତା କଲୁନି ତୋର ଏ ଭାଇଟା କେମିତି ବଞ୍ଚିବ? ଏତେ ବଡ ଦୁନିଆରେ ତତେ ଏକୁଟିଆ କରି କେମିତି ବଞ୍ଚିବ? ଏ ରାଣୀ, ଉଠ ରାଣୀ, ଉଠ, ତୋ ଭାଇ ଡାକୁছিল, ଉଠ ରାଣୀ, ତତେ ତୋ ଭାଇ ଡାକୁଛି, ଉଠ। ଏ ମା ଚଣ୍ଡୀ ଦେବୀ, ତୋ କାନକୁ କଣ କିଛି ଶୁଣା ଯାଉନି? ତୋ ଆଖି କଣ କିଛି ଦେଖା ଯାଉନି? ନୀତି ସଞ୍ଜ ସକାଳେ ଧୂପ ଦୀପ ଫୁଲ ଚନ୍ଦନ ଦେଇ ପୂଜା କରିବାର ପ୍ରତିଦାନ କଣ ଏଇଆ? ଥରେ ଦେଖିଯା ମା, ତ ପରିକଳ୍ପିତ ଏ ରାମ ରାଜ୍ୟର ଭାରତ ଭୂମିଟା ଆଜି କେମିତି ଅତ୍ୟାଚାରିତ ଦୁଶାସନ ମାନଙ୍କ ପାଇଁ କଳଙ୍କିତର କୁରୁକ୍ଷେତ୍ର ପାଲଟି ଯାଇଛି। ତ ମହାମନ୍ତ୍ରରେ ଦୀକ୍ଷିତ ହୋଇ ଆଜିର ଏ ମଣିଷ ସମସ୍ୟା ଦର୍ଶନର ତାଣ୍ଡବ ଲୀଳା ସୃଷ୍ଟି କରୁଛନ୍ତି। ତୁ କହ ମା, ତୁ କଣ ଏଇଥିପାଇଁ ଏ ମଣିଷ ମାନଙ୍କୁ ସୃଷ୍ଟି କରିଥିଲୁ? ତୁ କଣ ଏଇଥିପାଇଁ ଏ ମଣିଷ ମାନଙ୍କ ଭିତରେ ସ୍ନେହ, ପ୍ରେମ, ଭଲ ପାଇବାର ମଞ୍ଜି ବୁଣିଥିଲୁ? ସବୁ ତୋରି ପାଇଁ ଲୋ ମା, ସବୁ ତୋରି ପାଇଁ। ହେଲେ ମନେ ରଖ ମା, ଯେଉଁଦିନ ପର୍ଯ୍ୟନ୍ତ ମୁଁ ମୋ ଭଉଣୀର ବଳାତ୍କାରୀ ମାନଙ୍କୁ ଦଣ୍ଡ ନ ଦେଇଛି, ସେଦିନ ପର୍ଯ୍ୟନ୍ତ ତୋ ମନ୍ଦିର ବେଢ଼ାର ପାହାଚ ମୁଁ ଉଠାଇବିନି। ଆଉ ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା। ତୁ ଏ କଣ କଲୁ ଲୋ ମା? ତୁ ଏ କଣ କଲୁ? ଏ ସମାଜର ଦରଦି ଦାଣ୍ଡରେ ମତେ ଲୋକ ହସା କରିଦେଲୁ। ଏ ସମାଜର ଲୋକମାନେ କଣ କହିବେ? ଗୋଟେ ଭାଇ ହେଇ ଭଉଣୀକୁ ସୁରକ୍ଷା ଦେଇପାରିଲିନି। ସେମାନେ ମୋ ମୁହଁକୁ ଛେପ ପକେଇବେ। ସେମାନେ ମତେ ଦେଖିଲେ ହସିବେ। ସବୁ ତୋରି ପାଇଁ ଲୋ ମା। ତୁ କହ ମା, ତୁ କହ, କାହିଁକି ଏତେ ବଡ ଦୁନିଆରେ ମୋ ଉପରେ ଦୁଃଖର ପାହାଡ ଲଦିଦେଲୁ? ସବୁ ତୋରି ପାଇଁ ଲୋ ମା, ସବୁ ତୋରି ପାଇଁ। ଏବେ ତୁ କହ ମା, ତୁ କହ, ଏତେ ବଡ ଦୁନିଆରେ କାହାକୁ କହିବି ମୋ ଦୁଃଖ କାହାଣୀ?
ହାୟ ରେ ଦୁନିଆ, ହାୟ ରେ ଦୁନିଆ, ଲଗେଇଲା ନିଆଁ, ଲିଭେଇ ଦେଲା ତା ଓଠରୁ ହସ। ହାୟ ରେ ଦୁନିଆ, ଲଗେଇଲା ନିଆଁ, ଲିଭେଇ ଦେଲା ତା ଓଠରୁ ହସ। ସହିବାକୁ ହବ, ଅନ୍ୟଥା ନହିବ। ସହିବାକୁ ହବ, ଅନ୍ୟଥା ନହିବ। ବିଧାତା କରିଛି ଚୁଳି ଲେଖନୀ, କାହାକୁ କହିବି ଦୁଃଖ କାହାଣୀ? କାହାକୁ କହିବି ଦୁଃଖ କାହାଣୀ? କାହାକୁ କହିବି ଦୁଃଖ କାହାଣୀ? କାହାକୁ କହିବି ଦୁଃଖ କାହାଣୀ?
କିଟିମିଟି ଅନ୍ଧାର ସିନା, ଏଇ ମଣିଷର ଜୀବନ ପଥ। କଳା କିଟିମିଟି ଅନ୍ଧାର ସିନା, ଏଇ ମଣିଷର ଜୀବନ ପଥ। ଏଇ ନାଉରିଆ ନା ବିଦାର, ଏଇ ନାଉରିଆ ନା ବିଦାର, ବିଧାତା ଧରିଛି ତୁଳି ଲେଖନୀ। କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ। ଦୁନିଆ ସଉଦା ଦୁଇ ଦିନିଆ, ସୁଖ ସଂସାରରେ ଲାଗେ ରେ ନିଆଁ। ଓ ଦୁନିଆ ସଉଦା ଦୁଇ ଦିନିଆ, ସୁଖ ସଂସାରରେ ଲାଗେ ରେ ନିଆଁ। ସବୁ ସିନା ଏଠି ହେଇଯାଏ ପର, ସବୁ ସିନା ଏଠି ହେଇଯାଏ ପର, ବିଧାତା କରିଛି ତୁଳି ଲେଖନୀ। କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ। ତାଳ ପତରରେ ଭାଗ୍ୟର ଲେଖା ଆଶା ଦେଇ ଭାଙ୍ଗି ଦିଏ। କାଳ ବେଳ ହୁଏ ନା, ଅନ୍ତରର ବ୍ୟଥା କହି ତ ହୁଏ ନା, ଅନ୍ତରର ବ୍ୟଥା। ବିଧାତା କରିଛି ତୁଇ ଲେଖନି, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ହେ ଭଗବାନ, କେମିତି ମୁଁ ଘରକୁ ଯିବି? ହଠାତ୍ ଘଡ଼ଘଡ଼ି ସାଙ୍ଗକୁ ତୁହାକୁ ତୁହା ବର୍ଷା। ନାଇଁ, କ'ଣ କରିବି ମୁଁ? ଯାହା ବି ହେଲେ ମୋତେ ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିବାକୁ ପଡ଼ିବ। ହଁ, ମୋତେ ଘରେ ପହଞ୍ଚିବାକୁ ପଡ଼ିବ। କ'ଣ କରିବି? କେମିତି ଯିବି?
କି ଗରମ! What a beautiful moment!
କିଏ
ନିର୍ଜନ ରାସ୍ତା, ଝଡ଼ ତୋଫାନରେ ରାସ୍ତାଘାଟ ଅନ୍ଧାର ହେବାକୁ ହେଲାଣି। ଭାରି ଥଣ୍ଡା ଲାଗୁଛି, ଆସୁନା ଟିକେ ଗରମ ହେଇଯିବା। ଆରେ ଆସ, ଆରେ ଆସୁନ।
କିଏ? ଅଭଦ୍ର କୋଉଠିକାର! ଝିଅମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ଶାଳୀନତା ଶିଖିନ ତମେ।
ବୋଉ କହିଲା ମୁଁ ସାଲା ଚୁତିଆଟା। ସୁଦ ବକିଟା, ମୋ କଥା ମାନ। ଆରେ ହେ, ମୋ କଥା ମାନ, ମୁଁ କଣ କହୁଛି? ତମେ ଟିକି ସ୍ୱାଇଁ ଭଳିଆ ଯାତ୍ରା ପାର୍ଟିର ଡାଇଲଗ ମାଇଲେ ମୁଁ କିଛି ବୁଝିବିନି। ହଁ, କଥା କଣ କି, ବର୍ଷାରେ ଭିଜି ଭିଜି ଭାରି ଥଣ୍ଡା ଲାଗୁଛି, ଯଦି ଟିକେ ଦେଇଥାନ୍ତ।
ମାନେ?
ମାନେ ତମ ଚୁନିରିଟା ଏଇ ଶୀତ ଦାଉରୁ ଟିକେ ରକ୍ଷା ପାଇଥାନ୍ତି।
ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି?
ସୁଦ ବକିଟା, ବୋଉ କହିଲା ମୁଁ ସାଲା ଚୁତିଆଟା। ହଲୋ, ଏ ମୁଁ ପରା ପୁଅ ପିଲାଟା, ମତେ କଣ ଲାଜ ଲାଗିବ? ଓ ଝିଅ ପିଲାଟା ମନା କରୁଛ, ଛାଡ଼, ଚୁନେରି ନଦିଅ ପଛେ, ଆସୁନା ଟିକେ ଖେଳିବା
କଣ?
କବାଡି। ମା ଓ ପ୍ରଥମେ ତମେ ଦବ ନା ମୁଁ? ନାଇଁ ରୁହ, ପ୍ରଥମେ ମୁଁ ଦେବି। କବାଡି କବାଡି।
ଏ ଏ, ମୋ ପାଖକୁ ଆସିନା କହୁଛି, ତା ନହେଲେ କିଛି ଭଲ ହବନି କହୁଛି।
ବୋଉ କହିଲା ମୁଁ ସାଲା ଚୁତିଆଟା। ହଲୋ, ଏ ଧରା ଧରି ନହେଲେ କବାଡି ଖେଳଟା ଜମିବ କିପରି? ତମେ ମତେ ଧରୁଥିବ, ମୁଁ ତମକୁ ଧରୁଥିବି, ତାହେଲେ ଖେଳଟା ଜମିବ ନା? କେନ୍ତା ଲାଗିବ ଯେ? ବୋଉ କହିଲା ମୁଁ ସାଲା ଚୁତିଆଟା। ଆସୁନ ଟିକେ ଖେଳିବା ଏ କବାଡି କବାଡି।
ଏ, ସେଇଠି ଠିଆ।
ବାଉ, ଭାରି ମଜା ଲାଗିଲା। ହଲୋ, ଏ ହୁମ୍ପି ଦେଲୁ, ହୁମ୍ପି ଦେଲୁନି ଯେ ମୋ ମନ ଭିତରେ ଥିବା ସାଧା କାଗଜରେ ଗୋଟେ ଦସ୍ତଖତ କରିଦେଲୁ। ମୁଁ ଆଜି ଦସ୍ତଖତ କରିବି ଲୋ, ତୋ ଛାତିରେ, ତୋ ଓଠରେ, ତୋ ସାରା ଶରୀରରେ। ଆଲୋ ଆସୁନୁ, ଆ ଟିକେ ଖେଳିବା କବାଡି କବାଡି କବାଡି।
ନାଇଁ ନାଇଁ ନାଇଁ।
ଆଲୋ ଏ, ତୁ ମୋ ହାତକୁ କାମୁଡ଼ି ଦେଇ ଚାଲିଗଲୁ ଯେ ସାପ ବିଲରୁ ବାହାରି ସିଂହକୁ ପାରି ବସିଗଲୁ। ଏ କପା, ଏ କପରା ତୋ ଘର ଠାରୁ ଟିକେ କମ୍ ସାପ ଠାରୁ ଟିକେ ଅଧିକ। ଏ କୋବ୍ରା ତତେ କେବେ ଛାଡ଼ିବନି, ତତେ ଗୋଡ଼େଇ ଗୋଡ଼େଇ ସିଂହ ଗୁମ୍ଫା ପର୍ଯ୍ୟନ୍ତ ନବ। ମୋ କହିଲା ମୋ ସାଲା ଯଦି ସାଲା ଯଦି।
କଣ କରିବି, କଣ କରିବି ମୁଁ? ସେ ଶୈତାନଟା ମୋ ପଛରେ ପଡ଼ିଯାଇଛି। ନା, ମତେ ଯେତେ ଶୀଘ୍ର ହବ ଘରକୁ ଯିବାକୁ ପଡ଼ିବ। ହଁ।
ବାବା ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरा मन को आया मैं कुत्ता काट के खाया खाया खाया।
କିଏ ତମେ?
ବେପାରୀ, ମେଣ୍ଢା ବେପାରୀ। ମେଣ୍ଢା ଚରେଇବା ମୋର ପେସା ଥିଲା। ଦିନେ ମେଣ୍ଢା ଚରଉଥିଲି, ଅନ୍ୟ କାହାର ମେଣ୍ଢା ଗୋଟାଏ ଆସି ମୋ ଗୋଠରେ ମିଶିଗଲା ଓ ସେମାନେ ଆସି ମୋ ସାଙ୍ଗରେ ଯୁକ୍ତି କଲେ। ମୋ ମୁଣ୍ଡଟାକୁ ପିତ୍ତ ଚଢିଲା, ସେମାନଙ୍କ ମୁଣ୍ଡର ଗଣ୍ଡିଟାକୁ ପୁରା ଅଲଗା କରିଦେଲି।
ତାମାନେ ତମେ ମାରିଦେଲ?
ଇଏ ମାରିଦେଲି ଓ ପୋଲିସ ଖବର ପାଇ ଆସିଲା। ସେମାନଙ୍କ ମାଂସ କାଟି ସେମାନଙ୍କୁ ମଟନ ବିରିୟାନୀ କରି ଖାଇବାକୁ ଦେଲି ଓ ପୋଲିସ ହାତରେ ବିଡ଼ା ବିଡ଼ା ଟଙ୍କା ଦେଇ ସେମାନଙ୍କୁ ମେଣ୍ଢା ସଜାଇ ବିଦାୟ କରିଦେଲି।
ଛି ଛି ଛି, ତମେ ମଣିଷ ନା ଶୈତାନ? ତମେ ମଣିଷ ହେଇ ମଣିଷ ମାଂସ ଖାଉଛ?
ମଣିଷ ମାଂସ ନୁହେଁ ଲୋ, ବାଘ ଭାଲୁ ଠାରୁ ଆରମ୍ଭ କରି ବିଲୁଆ କୁକୁର ମାଂସ ବି ମୁଁ ଖାଏ।
କଣ ହେଲା? କୁକୁର ମାଂସ?
ବାବା ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरा मन को आया मैं कुत्ता काट के काट के खाया।
ଦେଖ, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ମେଣ୍ଢା ବେପାର ସିନା ଛାଡ଼ିଦେଲି, ଏବେ ପା ମଣିଷ ବେପାର କରୁଛି। ଓ ତୁ ଯେମିତି ସୁନ୍ଦରୀ ହେଇଛୁ ନା, ମୋ ହୋଟେଲକୁ ଗଲେ ମୁଁ ବହୁତ ଟଙ୍କା ଇନକମ କରିବି। ହ୍ୟାଲୋ ହ୍ୟାଲୋ ସୁନୁ, ହ୍ୟାଲୋ।
ଦେଖ, ମୋ ବାହାଘର ଠିକ ହେଇସାରିଛି। ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆଚ୍ଛା, ତୁ ଚାଲିଯିବୁ ତୋ ଶାଶୁ ଘର, ମୁଁ କଣ କରିବି ଏଠେଇ ମେଣ୍ଢା ବେପାର? ଏ ଦୁନିଆଟା ହଉଛି ଗୋଟା ଛାଇ ଆଲୁଅର ଖେଳ। ଏଠି ଜଣକୁ ଜିତିବାକୁ ହୁଏ ଆଉ ଜଣକୁ ହାରିବାକୁ ହୁଏ। ଆଜି ତୋ ମୋର ଭିତରେ ଠିକ ସେମିତି ଖେଳଟା ହବ ଲୋ।
ନାଇଁ।
ହ୍ୟାଲୋ ହ୍ୟାଲୋ ସୁନୁ, ହ୍ୟାଲୋ ହ୍ୟାଲୋ।
ଆବେ ହାରାମଜାଦା, ତୁ କେମିତିକା ମଣିଷ ବେ? ଘରେ ତ ତୋର ନିଶ୍ଚୟ ମା ଭଉଣୀ ଥିବେ। ଆଜି ତ ମା ଭଉଣୀ ସହିତ କେହି ଏମିତି ଖେଳିବାକୁ ଚେଷ୍ଟା କରେ, ତୋତେ କେମିତି ଲାଗିବ ବେ?
ବାଧିବ ରେ, ଯେମିତି ଏବେ ତତେ ବାଧିଲା।
ବାବା ରେ!
ୟେସ୍, ମୁଁ ବାବା। ସମସ୍ତେ ମତେ ବାବା ବୋଲି ଡାକ, ବୋଲି ଡାକ। मेरा मन को आया मैं कुत्ता काट के खाया। ମୋ ଖାଇବା ଉପରକୁ ଯିଏ ଆଖି ପକାଏ, ତା ଆଖି ଦିଟାକୁ ମୁଁ ପୁରା ତାଡ଼ି ଆଣେବେ।
Shut up! ଆବେ ତୁ କଣ ଭାବିଛୁ ତୁ ଏମିତି ଅନ୍ୟାୟ କଲେ ତ କେହି ପ୍ରତିବାଦ କରିବେନି? ଆବେ ତୁ ଗୋଟାଏ ମଣିଷ ନୁହଁ, ଗୋଟାଏ ଅମଣିଷ।
ଗୋଟାଏ ପୁରୁଷ ନୁହଁ।
ବାଧିଲା, ଭାରି ବାଧିଲା। ଏଇଟା ହଉଛି ବାବା ନାୟକର ଇଲାକା। ତୁ ଶଳାଟା ପ୍ରତିବାଦ କରିବାକୁ କିଏ ବେ?
ମୁଁ ଏ ଦେଶର ଜଣେ ସାଧାରଣ ନାଗରିକ। ଯେଉଁଠି ନାରୀମାନେ ନିର୍ଯାତିତ ନିଷ୍ପେଷିତ ହୁଅନ୍ତି, ମୁଁ ସେଠି ପହଞ୍ଚିଯାଏ।
ପୁଣି ବାଧିଲା। ଯୋଉଠି ସୁନ୍ଦରୀ ନାରୀଙ୍କର ବାସ୍ନା ମୋ ନାକରେ ବାଜେ ନା, ଏ ବାବା ନାୟକ ତା ଚକ ଖେଳ ଆରମ୍ଭ କରେ।
ତୁ ଶଳାଟା ଯଦି ସତରେ ଗୋଟାଏ ମର୍ଦ ପୁଅ ହେଇଥିବ, ତେବେ ମୋ ସହିତ ଖେଳ ଖେଳି ଦେଖା। ଆବେ ଶଳା, ନିର୍ଜନ ରାସ୍ତା ଦେଖି ଝିଅମାନଙ୍କୁ ଟଣା ଓଟରା କଣ କରୁ?
ଭାରି ମଜା ଲାଗିଲା। ଏତେ ଦିନ ପରେ ଗୋଟାଏ ମରଦ ଟୋକା ସାଙ୍ଗରେ ଲଢେଇ ହବ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ହଁ ସର୍, ଏ ଖେଳଟା ଆରମ୍ଭ ହବ। ଯଦି ଏ ଖେଳରେ ମୁଁ ଜିତିଯାଏ, ତୁ ଏ ଝିଅକୁ ମୋ ପାଖରେ ଛାଡ଼ିକି ଯିବୁ, ଆଉ ଯଦି ମୁଁ ହାରିଯାଏ, ମୁଁ ଏଠି ଚୁପଚାପ ଚାଲିଯିବି। କଣ ସତରେ ରାଜି?
ହଁ, ମୁଁ ଏ ଖେଳ ପାଇଁ ରାଜି।
ନାଇଁ ନାଇଁ ସାଇ, ତମେ ସେ ଭୁଲ କରନି।
ଏ ଶୀତଲ, ତମ ସାଇ ଉପରେ ତମର କଣ ଭରସା ନାହିଁ?
ଭରସା ଅଛି, ହେଲେ
ତାହେଲେ ଡରୁଛ କାହିଁକି? ଆବେ ଆସ, ମୁଁ ଏ ଖେଳ ପାଇଁ ରାଜି।
ତାହେଲେ ହେଇଯାଉ ଗଞ୍ଜାର ଲଢେଇ। ଆରେ ହଁ ବାବା, ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। ତୁ ଏ ଖେଳରେ ଆଜି ବାଜି ମାରିନେଲୁ ରେ, ଦେଖା ହବ ପୁଣି ମଇଦାନରେ। ଆସୁଛି ସାଇ ଆନ୍ ଶୀତଲ। ମୁଁ ବାବା ନାୟକ, ସାଲା ଝୁକେଗା ଝୁକେଗା ଝୁକେଗା।
ହେ ସାଇ, ତମେ ଯଦି ଆଜି ଠିକ ସମୟରେ ଆସିନଥାନ୍ତ, ତାହେଲେ ସେ ଶଇତାନଟା
ଆରେ କିଛି କରିପାରିନଥାନ୍ତା, କାରଣ ଏ ସାଇ ସଦାବେଳେ ଶୀତଲର ପାଖେ ପାଖେ ଥାଏ। ଆରେ ମୁଁ ଦେହ ହେଲେ ତମେ ପରା ହେଉଛ ମୋ ଛାଇ।
ସାଇ, ତମେ ସତ କହୁଛ?
ଏ ସାଇ କେବେ ଶୀତଲକୁ ମିଛ କହିପାରେ? ଆରେ ଆମେ ଦୁଇ ଜଣ ଗୋଟିଏ ଛାତିର ଦୁଇଟି ହୃଦୟ, ଜଣେ ଶୀତଲ ଆଉ ଜଣେ ସାଇ।
ହେ ସାଇ, ହେଇ ଦେଖିଲ ସେ ଆକାଶକୁ? ଆକାଶର ଇନ୍ଦ୍ରଧନୁଟା ଆଜି କେଡ଼େ ସୁନ୍ଦର ଦିଶୁଛି।
କିନ୍ତୁ ମୋ ଶୀତଲ ଠାରୁ ନୁହେଁ, କାହିଁକି ନା ଇନ୍ଦ୍ରଧନୁର ସାତ ରଙ୍ଗ ସବୁ ଲାଗେ ଛଳନା ଆଉ ପ୍ରତାରଣା।
ଆଚ୍ଛା,
ଦୂରରୁ ଲାଗେ ଅତି ସୁନ୍ଦର, କିନ୍ତୁ ପାଖକୁ ଗଲେ ସେ ଦୂରେଇ ଯାଏ। କିନ୍ତୁ ମୁଁ ମୋ ଶୀତଲକୁ ନା ହାତ ପାହାନ୍ତାରେ ପାଇପାରୁଛି।
ହେ ସାଇ, ସତରେ ତମେ ମତେ ଏତେ ଭଲ ପାଅ?
ଏ ଶୀତଲ, ଏ ଆଖି ଖୋଲିଲେ ତୁମକୁ ଦେଖେ, ଏ ଆଖି ବନ୍ଦ କଲେ ବି ତୁମକୁ ଦେଖେ, ଆଉ ନିସ୍ତେଜ ହେଲା ପରେ ମୁଁ ତୁମକୁ ଛୁଏଁ, ଆଉ ସବୁ କିଛି ହରେଇ ସାରିବା ପରେ ମୁଁ ତୁମକୁ ପାଖରେ ପାଏ।
ଆଉ ମୁଁ ବି ତମକୁ ଦିନେ ନ ଦେଖିଲେ ପାଗଳିଙ୍କ ପରି ହେଇଯାଏ। କଲେଜରେ ମିଛ ବାହାନା କରି ତମକୁ ଦେଖା କରିବାକୁ ଚାଲି ଆସେ।
ହଁ ଶୀତଲ, ପ୍ରେମ ହେଉଛି ଗୋଟାଏ ସମୁଦ୍ରର ଢେଉ ପରି। ସେ ମାଟି ଉପରେ ଯେତେ ଥର କଚାଡ଼ି ହୋଇ ପଡ଼େ, ମାଟିରେ ବିଛେଇ ଦିଏ ପ୍ରେମର ଲବଣାକ୍ତ ସ୍ୱାଦ। ଆଉ ଭଲ ପାଇବାଟା ଗୋଟେ ନିସରଗୀ ଜଳହ୍ରଦ ପରି, ସେ ପାଣିରେ ଫୁଟେ ପଦ୍ମ, କଇଁ, ଅନେକ ଜାତିର ନାନା ଫୁଲ ହୋଇ।
ହେଲେ ସାଇ, ଏମିତି ଆମେ କେତେ ଦିନ ଲୁଚି ଛପି ଦେଖା କରିବା?
ଏ ଶୀତଲ, ଆରେ ବାବା, ମୋ ସ୍ୱପ୍ନଟା ନା ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ମୁଁ ପୋଲିସ ଟ୍ରେନିଂରୁ ଫେରିବା ପରେ ତମକୁ ବଧୂ ସଜେଇ ଆମ ଘରକୁ ନେଇ ଆସିବି, ଆଉ ତାପରେ ତମେ ସାତ ମେଘର ଓଢ଼ଣୀ ଟାଣି ତମେ ହେବ ମୋ ଘରର ସାଧବ ବୋହୂ।
ଆଉ ତାପରେ?
ଆଉ ତାପରେ ତାପରେ
ହୁଁ ଆ
ଖୁସି ଆସିଲେ ନୂଆ କୁଣିଆ, ଓ ଚାରି ଗୁଣା ତମ ଖୁସି ଆସିଲେ ନୂଆ କୁଣିଆ। ଫୁଲରେ ବାସ, ଦୋଳରେ ରଥ, ଫୁଲରେ ବାସ, ଦୋଳରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଏକ ବିଶେଷ ଘୋଷଣା। ସମସ୍ତ କଳାକାରଙ୍କ ରୋଲରେ ମୁଗ୍ଧ ହୋଇ ସାନପଦରର ସଞ୍ଜୟ ସାମନ୍ତରାୟ 200 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ବାବା ବିନାୟକ ରୋଲରେ ଖୁସି ହୋଇ ବାଇକ୍।
ଏ ଦୀନବନ୍ଧୁ, ଦୀନବନ୍ଧୁ, ଏ ଦୀନବନ୍ଧୁ ଦାସ, ଆରେ ସେପଟେ କୁମ୍ଭୀର ନଈ ମଝି ନଈରେ କଲାଣି, ଏପଟେ ଦାସ ପୁଅର ନିଦ ଭାଙ୍ଗୁନି।
କଣ ହେଇଛି ମହାନ୍ତି? କାହିଁକି ଏମିତି ପାଟି କରୁଛ?
ଏ ପାଟି କରୁଛି ମାନେ? ଆରେ ତୁ ଭଲ ଭାବେ ଜାଣିଛୁ, ସେମିତି କିଛି ଘଟଣା ଦୁର୍ଘଟଣା ନ ଘଟିଲେ ଏ ଅଧୈର୍ଯ୍ୟ ମହାନ୍ତି କେବେ ଅଧୈର୍ଯ୍ୟ ହୋଇ ଆସିବନି।
ଘଟଣା? କି ଘଟଣା ମହାନ୍ତି?
କଥାଟା ଖୋଲି କହିଲେ ସିନା ମୁଁ ବୁଝିବି।
ଠିକ ଅଛି, ଯଦି ତୋ କଥାଟା ନିଜେ ନଉଛୁ ତାହେଲେ ମୁଁ କହୁଛି। ଆରେ ତୋ ଗୁଣମନ୍ତ ଝିଅ କଲେଜ ଯିବା ବାଟରେ ନାରେ ନାରେ ହଉଛି, ନାରେ ନାରେ।
ସୁରଜ ମହାପାତ୍ରର ସାନ ଭାଇ ସାଇ ସିଦ୍ଧାନ୍ତ ମହାପାତ୍ର, ତା ସହିତ ମୋ ଝିଅ ଶୀତଳର ବାହାଘର ହେବ। ଯଦି କଲେଜ ଯିବା ରାସ୍ତାରେ କୋଉଠି ଦେଖା ହୋଇଥିବେ ତାହେଲେ କଥା ହୋଇଥିବେ। ଯୁଗ ଯାଇ କୋଉଠି ପହଞ୍ଚିଲାଣି ମହାନ୍ତି? ଏଇ ଛୋଟ ଛୋଟ କଥାକୁ ଧରି ବସିଲେ କଣ ଚଳିବ?
ଆଉ ତୋ ପୁଅ ଶୁଭମ।
ଶୁଭମ ମୋର କଣ କରିଛି?
ଶୁଭମ କଣ କରିଛି? ଆରେ ନେତାଗିରି କରୁଛି, ନେତାଗିରି। ଗାଁରେ ସିଏ କୁଆଡେ ବଡ ନେତା ହେଇଗଲା। ଗାଁ ଟୋକାଙ୍କୁ ମେଳେଇ ବାବା ନାୟକ ଲୋକଙ୍କୁ ଟକ୍କର ଦଉଛି, ଟକ୍କର।
ଶୁଭମ ତାହେଲେ
ବାଘ ଲାଞ୍ଜରେ ହାତ ମାରିଛି ଦାସେ, ବୁଝିଲ ଦାସେ? କଥାରେ ଅଛି, ନଈ ପୁରୁଷ ଯେତିକି ବେଳେ ବିଦାୟ ମାରିବ ସେତିକି ବେଳେ। ଏ ବାବା ନାୟକ ନାଁ ଶୁଣିଲେ ଏ ସହର ବଜାର ଥରି ଉଠେ। ମା ମାନେ କୋଳରେ ପିଲାଙ୍କୁ ଲୁଚାଇ କୁହନ୍ତି, ଶୋଇଯା ପୁଅ ଶୋଇଯା, ବାବା ଆସୁଛେ।
ଦୀନମୋହନ ଦାସ, ଆବେ ଦୀନମୋହନ ଦାସ, ଆବେ ତୋ ପୁଅକୁ କୋଉଠି ଲୁଚାଇ ରଖିଛୁ? ବାହାର କର, ବାହାର କର ବେ।
ଆଉ ତମେ କିଏ?
ମୁଁ କୋବ୍ରା, ଗୋଖ ଠାରୁ ଟିକେ କମ, ସାପ ଠାରୁ ଟିକେ ଅଧିକା। ମୁଁ ଯାହାକୁ ଥରେ ଦଂଶନ କରେ, ମୋ ବିଷ ଜଳରେ ସେ ଛଟପଟ ହେଇ ମରିଯାଏ। ମୁଁ ଆସିଛି ତୋ ପୁଅକୁ ଆଜି ଦଂଶନ କରିବି। ମୁଁ ଦେଖିବି ତାର କେତେ ତାକତ ଅଛି। ତାକୁ ଯଦି ହାଣି ପିସ୍ ପିସ୍ ନ କରିଦେଇଛି, ତାହେଲେ ମୋ ନାଁ ବି କୋବ୍ରା ନୁହେଁ।
ମୁଁ କହୁନଥିଲି ଦାସେ, ଏମାନେ ଭାରି ଡେଞ୍ଜରିୟସ୍। ଏ କୋବ୍ରାଟା ଶହ ଶହ ହେଲାଣି ମାନେ ଚୋଟ ମାରିବାଟା ହିଁ ମାରିବ।
ଏ ଦୀନମୋହନ ଦାସ, ଏ କୋବ୍ରା ଗୋଟେ ଖତରନାକ ମଣିଷ। ସେ ଯାହା ଚାହେଁ ସେଇଆ କରେ। ଆରେ ହରାମଜାଦା, ତୋ ପୁଅକୁ କହିଦବୁ ବାବା ନାୟକ ରାସ୍ତାରୁ ହଟିଯିବ, ତା ନହେଲେ ମୁଁ ତୋ ପରିବାରରେ କାହାରିକି ବଞ୍ଚିବାକୁ ଦେବିନି, ସମସ୍ତଙ୍କୁ ହାଣି ପିସ୍ ପିସ୍ କରିଦେବି।
ଅବସ୍ଥା
ଓ କହିଲା ମୁଁ ଶଲା ଚୁତିଆଟା ଏନ୍ତା ଲାଗିବ ଯେ। ଆସୁଛି ଆସୁଛି ଦୀନମୋହନ ଦାସ। ଓ କହିଲା ମୋ ଶଲା ଚଉତିଆ ଚଉତିଆ।
ଦାସେ, ଏ ଦାସେ, ମୁଁ କହୁନଥିଲି ଏମାନେ ହେଲେ ବଡ଼ ଲୋକ, ଆଙ୍କର ଧନ ବଳ, ବୁଦ୍ଧି ବଳ, ଜନବଳ ସବୁ କିଛି ଅଛି। ଏବେଠୁ ଶୁଭମକୁ ସାବଧାନ କରିଦିଏ, ତାହା ନହେଲେ ପଛରେ ମତେ ଆଉ ଦୋଷ ଦବନି। ମୁଁ ଆସୁଛେ, ମୋ ନାଁ ଅଧୈର୍ଯ୍ୟ ମହାନ୍ତି। ମୁଁ ଖାଆନ୍ତି ପିଅନ୍ତି, ଘର ପୁରା ଚୁନଚୁନା କରିଦିଅନ୍ତି।
କିଛି ନ କହିବାରୁ ସେ ଟୋକାଟାର ମୁହଁଟା ବେଶୀ ବଢିଗଲାଣି। ଆରେ ଗୁଣ୍ଡାମାନଙ୍କ ସହିତ ଲଢେଇ କରି ଗୁଣ୍ଡାଗିରି କରିବ? ଆଜି ଆସୁ ସେ, ଯଦି ତା ଗୁଣ୍ଡାଗିରି ଛଡେଇ ନ ଦେଇଛି ଆଜି ଆସୁ।
ଶୀତଲ, ଶୀତଲ, ଆରେ କୁଆଡ଼େ ଗଲୁ? କ'ଣ ଖାଇବା କାଣେ? ଆରେ ଭୋକ ଲାଗିଲାଣି ପରା।
ତୁ ପ୍ରଥମେ ମତେ କହ, ତୁ କୁଆଡେ ଯାଇଥିଲୁ?
ଓ ବାପା, ମାନେ ମୁଁ।
ଚୁପ୍ କର। ଆରେ ଯେଉଁମାନେ ମୋ ପାଦ ତଳକୁ ସରି ନୁହନ୍ତି, ଆରେ ସେମାନେ ମୋ ଘର ଭିତରେ ପଶି ମୋ ବେକରେ ଭୁଜାଲି ରଖି ଧମକ ଦେଇ ଚାଲିଗଲେ।
ବାପା, କ'ଣ ହେଇଛି ବାପା? ତମକୁ କିଏ କଣ କହିଲା? ମତେ ଥରେ ତା ନାଁଟା କୁହ, ଦେଖିବ ଏ ଶୁଭମ ତାର କ'ଣ କରୁଛି। ଏଇଟା ସ୍ୱାଧୀନ ଭାରତବର୍ଷ ବାପା, ଏଠି ପ୍ରତ୍ୟେକ ନାଗରିକଙ୍କର ସମାନ ଅଧିକାର ଅଛି। ତା ଛଡ଼ା ଏଭଳି ଅନ୍ୟାୟ ଅତ୍ୟାଚାରକୁ ମୁଁ ପ୍ରଶ୍ରୟ ଦେଇପାରିବିନି। ମୁଁ ତାର ବିରୋଧ କରିବି। ଆଉ ସେ ମାଫିଆ ଡନ୍ ବାବା ନାୟକକୁ କେବେ ଛାଡ଼ିବିନି, କେବେ ନାହିଁ। ମୁଁ ତାକୁ ଠିକଣା ଜବାବ ଦେବି।
ଶୁଭ।
ସହିତ ଲଢେଇ କରି ଗୁଣ୍ଡା ହେବା ପୂର୍ବରୁ ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯା।
ନାଇଁ ବାପା, ବାପା, ତମେ ଏ କଥା କହୁଛ?
ହଁ, ମୁଁ କହୁଛି। ଆରେ ତୋ ବୁଢା ବାପା କହୁଛି, ଗୋଟେ ଗୁଣ୍ଡା ବଦମାସରେ ଘରେ କୌଣସି ସ୍ଥାନ ନାହିଁ। ଆରେ ତୁ ଏ ଘରେ ରହିଲେ ସେ ରାକ୍ଷସଟା ଏ ଘରକୁ ପୁଣି ଆସିବ, ମୋର ଏଇ ଝିଅର ଇଜ୍ଜତ ଉପରେ ଆଖି ପକେଇବ ରେ। ଦରକାର ପଡ଼ିଲେ ଆମ ବାପ ଝିଅ ଦିଟାଙ୍କୁ ମର୍ଡର କରିବ।
ବାପା,
ଏସବୁ ଦେଖିବା ପୂର୍ବରୁ ତୁ ଏ ଘର ଛାଡି ଚାଲିଯା, ଚାଲିଯା କହୁଛି।
ବାପା,
ଦିନେ ନାଉରିଆଟା ନୌକା ନେଇ ଚିଲିକା ଆରପାରିକୁ ବାଣିଜ୍ୟ କରିବାକୁ ଯାଉଥିଲା। ଚିଲିକା ମଧ୍ୟରେ ଥିଲାବେଳେ ହଠାତ୍ ଝଡ଼ ବତାସଟା ମାଡ଼ି ଆସିଲା, ଆଉ ସେଇ ଝଡ଼ ବତାସରେ ତା ନୌକାଟା ଡୁବିଗଲା ରେ। ହେଲେ ସମସ୍ତେ ଦୋଷ ଦେଲେ ସେ ନାଉରିଆକୁ। କେହି କେବେ ବୁଝିଲାନି ଦୋଷଟା ଝଡ଼ ବତାସର ଥିଲା ବୋଲି। ଆରେ କୁଳାଙ୍ଗାର, ଦିନ ଆସିବ ତୋର ସବୁ ଦୋଷ ମୋ ମୁଣ୍ଡରେ ଲଦା ହବ। ଏହା ସହି ନପାରି ଆରେ ତୋର ଏଇ ବୁଢା ବାପାଟା ଆରେ ଅଣନିଶ୍ୱାସୀ ହୋଇ ମରିଯିବ ରେ, ମରିଯିବ।
ବାପା,
ଏ କୁଳାଙ୍ଗାର, ଆରେ ତୋ ମୁହଁକୁ କଣ ଟିକେ ଲାଜ ଅଛି? ଆରେ ଭଉଣୀଟା ତୋର ଚିରା ଡ୍ରେସ ହଳେ ପିନ୍ଧି କଲେଜ ଯାଉଛି, ଏଇ ଅଧାସିଆ ସାର୍ଟ, ଆରେ ଦେଖ, ଆରେ ଦେଖ ଏଇ ଚିରା ଗାମୁଛା। ଆରେ ଏଇ ଚିରା ଗାମୁଛା ଖଣ୍ଡକ ମୋ କାନ୍ଧରେ ପଡିଛି। ଆରେ ବାହାରକୁ ଯିବା ପାଇଁ ଶସ୍ତା ଚପଲ ହଳେ ବି ମୋ ପାଦରେ ନାହିଁ। ଆଉ ତୁ ଗୁଣ୍ଡାମାନଙ୍କ ସହିତ ମିଶି ଗୁଣ୍ଡାଗିରି କରୁଛୁ। ଆରେ ବାହାରି ଯା, ବାହାରି ଯା ମୋ ଘରୁ, ବାହାରି ଯା।
ନାଇଁ ବାପା, ମୁଁ ତମ ଗୋଡ଼ ଧରୁଛି।
ଯେଉଁଦିନ ରୋଜଗାର କରିବୁ, ନିଜ ଗୋଡରେ ନିଜେ ଛିଡା ହବୁ, ସେଇଦିନ ଏ ଘରର ଏରୁଣ୍ଡି ବନ୍ଧ ତୁ ଡେଇଁବୁ। ତା ପୂର୍ବରୁ ଏ ଘରକୁ କେବେ ଫେରିବୁନି।
ନାଇଁ।
ତତେ ତୋ ବୁଢା ବାପର ନିୟମ।
ବାପା, ଶେଷରେ ଆପଣ ନିୟମ ପକେଇ ଲକ୍ଷ୍ମଣର ତିନି ଗାର ଟାଣିଦେଲେ ବାପା। କେବେ ଯଦି ଘରକୁ ଫେରିବାରେ ବିଳମ୍ବ ହୁଏ, ନିଜେ ନ ଖାଇ ପରା ମତେ ଚାହିଁ ବସିଥାଅ। ହେଲେ ଆଜି ତମ ପାଇଁ ଏତେ ପର ହେଇଗଲି ଯେ ମତେ ଘର ଛାଡି ଯିବା ପାଇଁ କହୁଛ। ବାପା, ଆକାଶର ଛାଇଟା ପାଣି ଉପରେ ଦେଖାଯାଏ ବାପା, ହେଲେ ପାଣିର ଛାଇଟା ଆକାଶରେ ଦେଖାଯାଏନି। ଆଜି ଆପଣ ଏମିତି ଗୋଟେ ନିଷ୍ପତ୍ତି ନେଇଗଲେ ଯେ ମତେ ଆଜି ପାଣିର ଛବିଟା ବି ଆକାଶରେ ଦେଖାଯାଉଛି। ଚାଲିଯିବି ବାପା, କେବେ ବି ପ୍ରତିବାଦ କରିବିନି, କାହିଁକି ନା ଆପଣ ହେଉଛନ୍ତି ମୋ ବାପା, ମୋ ଚଳନ୍ତି ଠାକୁର। ଶାସ୍ତ୍ର କହେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ସେଇ ଦେବତାଙ୍କ କଥାକୁ ମୁଁ କେମିତି ଟାଳିବି ବାପା? ସେଦିନ ପିତୃସତ୍ୟ ପାଳିବାକୁ ଯାଇ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଆଉ ମୁଁ ମୋ ବାପାଙ୍କ ଆଦେଶକୁ ପାଳନ କରିବାକୁ ଯାଇ 14 ବର୍ଷ କାହିଁକି, ଦରକାର ପଡ଼ିଲେ ମୁଁ ସାରା ଜୀବନ ବନବାସ ଯିବା ପାଇଁ ପ୍ରସ୍ତୁତ ଅଛି। ବାପା, ଆପଣ ମୋ ଆଖି ଖୋଲିଦେଲେ ବାପା। ଯେଉଁଦିନ ମୁଁ ରୋଜଗାର କରି ନିଜ ଗୋଡ଼ରେ ନିଜେ ନ ଠିଆ ହେଇଛି, ସେଦିନ ଏ ଘରକୁ କେବେ ଫେରିବିନି, କେବେ ଫେରିବିନି ମୁଁ। ବାପା, ଯଦି କେବେ ମୋ ଭଉଣୀ ଶୀତଲ କଥା ଆଉ ଆପଣଙ୍କ କଥା ମନେ ପଡ଼େ, ତାହେଲେ ମୁଁ ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦିବି, ଗୁମୁରି ଗୁମୁରି କାନ୍ଦିବି। ଆଉ ନିଜକୁ ନିଜେ ସବୁବେଳେ ପ୍ରଶ୍ନ କରୁଥିବି, ଏ ଶୁଭମ ଦାସ, ତୁ କାହାକୁ କହିବୁ, କାହାକୁ କହିବୁ ତୋ ଦୁଃଖ କାହାଣୀ?
କଳା କିଟିମିଟି ଅନ୍ଧାର ସିନା, ଏଇ ମଣିଷର ଜୀବନ ପଥ। କଳା କିଟିମିଟି ଅନ୍ଧାର ସିନା, ଏଇ ମଣିଷର ଜୀବନ ପଥ। ସେଇ ନାଉରିଆ ନା ବିଚାର, ସେଇ ନାଉରିଆ ନା ବିଚାର, ବିଧାତା ଧରିଛି ତୁଳି ଲେଖନି। କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ଏ ଶୀତଲ, ତୁ କାହିଁକି କାନ୍ଦୁଛୁ? ଆଲୋ, କାହିଁକି ତୁ ମନ ଦୁଃଖ କରୁଛୁ କହିଲୁ?
ହେ ଭାଇ, ତୁ କଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିଦେବି? ତୁ କହ ଭାଇ, କାହାକୁ ମୁଁ ରାତି ଅଧ ପର୍ଯ୍ୟନ୍ତ ଅନେଇ ବସିଥିବି? ବାପାଙ୍କୁ ମିଛ କହି ଲୁଚେଇ ଲୁଚେଇ କାହାକୁ ମୁଁ ପଖାଳ ଭାତ ସହିତ ବଡ଼ି ଚୁରା ଖୁଆଇବାକୁ ଦେବି? କାହାକୁ?
ଶୀତଲ, ଆଲୋ, ତୁ କାହିଁକି ମନ ଦୁଃଖ କରୁଛୁ? କାହିଁକି କରୁଛୁ କହିଲୁ? କାହିଁକି ତୋ ଆଖିରୁ ଆପେ ଆପେ ଲୁହ ସବୁ ଖସି ପଡୁଛି?
ଭାଇ, ଦିନେ ଆଖି ପଚାରିଲା ଲୁହକୁ, ଏ ଲୁହ, ଆରେ ମତେ ତ କଷ୍ଟ ହଉଛି, ତୁ କାହିଁକି ଏମିତି ବାରମ୍ବାର ଚାଲି ଆସୁଛୁ? ଭାଇ, ଉତ୍ତରରେ ଲୁହ କଣ କହିଲା ଜାଣିଛୁ? ତୁ ସିନା କଷ୍ଟ ସହି ଯାଉଛୁ, ହେଲେ ମୁଁ ସହିବି କେମିତି? କାହିଁକି ନା ତୁ ଅଛୁ ବୋଲି ମୁଁ ଅଛି, ତୁ ନାହୁଁ ମୁଁ ବି ନାହିଁ।
ଏ ଶୀତଳ,
ଭାଇ,
ମୋ ନିଜ ଭୁଲ ମୁଁ ଆଜି ବୁଝିପାରୁଛି ଲୋ ଶୀତଳ। ବାପାଙ୍କର ସେଇ କେଇ ପଦ କଥା ମୋର ଆଜି ଆଖି ଖୋଲି ଦେଇଛି। ଯେଉଁଦିନ ଯାଏ ମୁଁ ନିଜ ଗୋଡ଼ରେ ନିଜେ ନ ଠିଆ ହେଇଛି,
ନାଇଁ ଭାଇ,
ସେଦିନ ପର୍ଯ୍ୟନ୍ତ ମୁଁ ଏ ଘରକୁ କେବେ ଫେରିବିନି,
ଭାଇ,
କେବେ ନୁହେଁ।
ଏଇ ରହିଯା ଭାଇ। ହେ ଭାଇ, ତୁ କଣ ସତରେ ମତେ ଛାଡ଼ି ଚାଲିଯିବୁ? ଆଜି ପରେ ରାକ୍ଷୀ ପୂର୍ଣ୍ଣିମା, ତୁ ଜାଣିଛୁ ଭାଇ, ତୋ ପାଇଁ ମୁଁ ବଜାରରୁ ରାକ୍ଷୀ କିଣି ଆଣିଛି। ମୁଁ ସତ କହୁଛି ଭାଇ, ତୁ ଯଦି ଆଜି ରାକ୍ଷୀ ନ ବାନ୍ଧିବୁ, ତାହେଲେ ମୁଁ ଘର କୋଳରେ ବସି ତତେ ମନେ ପକାଇ ଗୁମରେ ଗୁମରେ କାନ୍ଦିବି। ହ୍ୟାଲୋ ଏ ଭାଇ, ତୁ ଯଦି ମତେ ଛାଡ଼ି ଚାଲିଯିବୁ, ତାହେଲେ ତୁ କହ ଭାଇ, ମୁଁ କାହାକୁ କହିବି ମୋ ଦୁଃଖ କାହାଣୀ?
ଦୁନିଆ ସଉଦା ଦୁଇ ଦିନିଆ, ସୁଖ ସଂସାରରେ ଲାଗେ ରେ ନିଆଁ। ଓ ଦୁନିଆ ସଉଦା ଦୁଇ ଦିନିଆ, ସୁଖ ସଂସାରରେ ଲାଗେ ରେ ନିଆଁ। ସବୁ ସିନା ଏଠି ହେଇଯାଏ ପର, ସବୁ ସିନା ଏଠି ହେଇଯାଏ ପର, ବିଧାତା ଧରିଛି ତୁଳି ଲେଖନୀ। କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ସତରେ ବର୍ଣ୍ଣାଳୀ, ତମେ ଯେମିତି ସୁନ୍ଦର ନା, ତମ ଘରଟା ବି ଠିକ ସେମିତି ସୁନ୍ଦର। ଆଉ ତମ ସ୍ୱାମୀଙ୍କର ଘର ବୋଧେ ଆଉ ବହୁତ ପଇସା ବାଲା ବୋଧେ।
ପଇସା ବାଲା ନା କଦଳୀ ଚୋପା? ନିହାତି ଗୋଟେ ୱାର୍ଥଲେସ୍, ସେଇଟା ଗୋଟେ ଥାର୍ଡ କ୍ଲାସ୍। ଆଉ ସିଏ ମୋ ସ୍ୱାମୀ ନୁହେଁ, ଆଉ ସିଏ ହଉଛି ଏ ଘରର ପୋଷା ମେଣ୍ଢା।
ରିଏଲି ବର୍ଣ୍ଣାଳୀ?
ବର୍ଣ୍ଣାଳୀ, ଆରେ କଣ ହେଉଛି ଏ? ଏଇଟା ହେଉଛି ଗୋଟାଏ ଘର, କୋଉ ହୋଟେଲ କି ଲଜ ନୁହେଁ।
ଓ, ଆସିଗଲା ସ୍ୱାମୀ ମହାଶୟ। ବୁଝିଲ ବାବା, ଇଏ ହଉଛି ମୋ ପୋଷା ମେଣ୍ଢା, ମାନେ ନାମକୁ ମାତ୍ର ସ୍ୱାମୀ।
ବର୍ଣ୍ଣାଳୀ,
ଓ, shut up!
Really ବର୍ଣ୍ଣାଳୀ?
ମୋ ମୁହଁ ଉପରେ କିଏ କଥା କହିବ, ମୁଁ କେବେ ବି ତାକୁ ବରଦାସ୍ତ କରିପାରିବିନି।
ରିଏଲି ବର୍ଣ୍ଣାଳୀ, ବେକାରିଆ ସ୍ୱାମୀକୁ ନେଇ ଜୀବନ ଗଢ଼ିବାଟା କେତେ ଯେ କଷ୍ଟ ହୁଏ, ତମ ମନର ଭାଷାରୁ ମୁଁ ଠିକ ବୁଝିପାରୁଛି। କିଛି ମିଷ୍ଟର ମାଇଣ୍ଡ କରିବେନି, ମୁଁ ଏବେ ଆସୁଛି, ତମେ ଦୁଇ ଜଣ ଏବେ କଥା ହୁଅ।
ଆରେ ବାବା, ତମେ ଏବେ ସାଙ୍ଗେ ସାଙ୍ଗେ ଚାଲିଯିବ? ଆଉ ଟିକେ ରୁହ ନା।
ଆରେ ଆସିବି, ନିଶ୍ଚୟ ଆସିବି। ଏଇ ରଖ, ଏ ତମ ବୋତଲଟା ତମ ପାଇଁ ଆଣିଥିଲି। ବାଏ, ଆସୁଛି।
ମୁଁ ପଚାରୁଛି, ଏତେ ରାତି ପର୍ଯ୍ୟନ୍ତ ତମେ ଥିଲ କୋଉଠି?
କୋଉଠି ରହିଲି ଆଉ କୋଉଠି ଆସିଲି ସେ କପଟ ଦେବାକୁ ମୁଁ ତମକୁ ବାଧ୍ୟ ନୁହେଁ।
ହଁ, ତମେ ବାଧ୍ୟ, କାରଣ ମୁଁ ତମ ସ୍ୱାମୀ।
ସ୍ୱାମୀ କହିପାରିବ? ସ୍ୱାମୀ ଶବ୍ଦର ଅର୍ଥଟା କହିପାରିବ ମିଷ୍ଟର ସୁରଜ ମହାପାତ୍ର? ଆରେ ହାତକୁ ଦିପଟା ଶଙ୍ଖା, ମଥାକୁ ଶସ୍ତା ସୁନ୍ଦର ଦେଇଦେଲେ କେହି କାହାର ସ୍ୱାମୀ ହେଇଯାନ୍ତିନି। ଆରେ ସ୍ୱାମୀ ହେବାକୁ ହେଲେ ସ୍ତ୍ରୀର ସବୁ ଇଚ୍ଛା ପୂରଣ କରିବାକୁ ପଡ଼ିଥାଏ। କେବେ ମତେ, ଆରେ କେବେ ମତେ ମୋ ମନ ପସନ୍ଦର ଖାଇବାକୁ ନେଇଛ ନା? କେବେ ମତେ ହୋଟେଲ କି ପାର୍କ ବୁଲିବାକୁ ନେଇଛ ନା? କେବେ ମତେ ମୋ ସୁନା ଗହଣାରେ ଛାଇ ଦେଇଛ? ତମେ ମୋ ସ୍ୱାମୀ ହେବାକୁ ଯୋଗ୍ୟ ନୁହେଁ, କାରଣ ତମେ ଗୋଟେ ଅଯୋଗ୍ୟ ସ୍ୱାମୀ।
ହଁ, ମୁଁ ଗୋଟାଏ ଅଯୋଗ୍ୟ ସ୍ୱାମୀ। ଆରେ ମୁଁ ମାନୁଛି ତମ ମନ ମୁତାବକ ଜିନିଷ ମୁଁ ତମକୁ ଦେଇପାରିନି, ହେଲେ କହିପାରିବ ବର୍ଣ୍ଣାଳୀ, ଆରେ ତମେ ମତେ ପସନ୍ଦ କରିଥିଲ ନା ମୁଁ ତମକୁ ପସନ୍ଦ କରିଥିଲି? ତମେ ତ ତମ ଆଡ଼ୁ ପସନ୍ଦ କରି ମତେ ପ୍ରଥମେ ମ୍ୟାରେଜ କରିଥିଲ, ଆଉ ସେତେବେଳେ ମୋର ଏଇ ଅଭାବ ଅନଟନ ବିଷୟରେ ସବୁ ଗୋଟେଇ ଗୋଟେଇ କରି କହିଥିଲି। ଆଉ ଏବେ ଏମିତି କହିବାର କାରଣ?
କହିବାର ମାନେ ହଉଛି ଏ ସମୟ ସହିତ ମୁଁ ବଦଳି ଯାଇଛି। ଏ ସମୟର ରଙ୍ଗୀନ ପରିବେଶରେ ଖାପ ଖୁଆଇ ଏ ବର୍ଣ୍ଣାଳୀ ଏ ରଙ୍ଗୀନ ଦୁନିଆରେ ଗୋଟେ ରଙ୍ଗ ପ୍ରଜାପତି ହେଇଯାଇଛି।
ବର୍ଣ୍ଣାଳୀ?
ହଁ, ମୁଁ ବର୍ଣ୍ଣାଳୀ, ଆଉ ଏ ରଙ୍ଗୀନ ଦୁନିଆର ଗୋଟେ ରଙ୍ଗ ପ୍ରଜାପତି। ମୋ ହାତ ଟଙ୍କା ଟଙ୍କାରେ ମଣିଷମାନଙ୍କୁ ଉଚ୍ଚ ସ୍ୱର ଶୋଭା ପାଏ ନା। ଆଉ ମୁଁ କୁଆଡ଼େ ଗଲି କୁଆଡ଼େ ଆସିଲି ସେଇ କପଟ ମାଗିବାକୁ କେବେ ବି ଚେଷ୍ଟା କରିବନି।
ଆରେ ସ୍ୱାମୀ ହିସାବରେ ଏସବୁ ଜାଣିବା ମୋର କଣ ଅଧିକାର ନାହିଁ? ମୋର କଣ ଅଧିକାର ନାହିଁ?
ନା, ନାହିଁ। ଆଉ ବେଶୀ ଜାଣିବାକୁ ଚେଷ୍ଟା କଲେ କିଛି ବି ଭଲ ହବ ନାହିଁ।
ଆରେ ସେ ବାବା ନାୟକ ହେଉଛି ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ, ତା ସହିତ ଏମିତି ମିଳାମିଶା କରିବାଟା ଆଦୌ ଠିକ ନୁହେଁ। ତାପରେ ତମେ ଏଇ ସୁରଜ ମହାପାତ୍ରର ସ୍ତ୍ରୀ ହେଇସାରିଲା ପରେ ଆରେ ଆଉ ଜଣେ ଅନ୍ୟ ପୁରୁଷ ସହ ମିଳାମିଶା କରିବ, ଏକଥା ମୁଁ ସ୍ୱାମୀ ହୋଇ ସହିବି କେମିତି?
ଆରେ ବାବା, ତମକୁ ସହିବାକୁ ପଡ଼ିବ, କାରଣ ସିଏ ହଉଛି ମୋର ବନ୍ଧୁ। ମୁଁ ତାଙ୍କ ସହିତ ହୋଟେଲ ଯିବି ଆଉ ପାର୍କ ଯିବି, ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି। ଆଉ ତମେ ଗାନ୍ଧୀଙ୍କ ପରି ତିନି ମାଙ୍କଡ଼ ପରି ଆଖି କାନ ପାଟି ବନ୍ଦ କରି ରହିବାକୁ ବାଧ୍ୟ।
ତା ମାନେ ତମେ ପ୍ରମାଣ କରିବାକୁ ଚାହୁଁଛ ଯେ ତମେ ଗୋଟାଏ ଚରିତ୍ରହୀନା ବେଶ୍ୟା।
ଭାଉଜ, ଆରେ ତମର ଏଡ଼େ ସାହସ, ତମେ ମୋ ବଡ଼ ଭାଇଙ୍କ ଉପରେ ହାତ ଉଠାଇ ପାରିଲ?
ହଁ, ମୁଁ ହାତ ଉଠାଇଦେଲି, କଣ୍ଟା ଭାସିଗଲା ସେ ଉଠିବେ। ତମର ତ ସାହସ କମ ନୁହେଁ।
ଆବଶ୍ୟକ ଅଛି ଏଇଥିପାଇଁ ଯେ ସେ ହେଉଛନ୍ତି ମୋର ବଡ଼ ଭାଇ, ଆଉ ମୋ ବଡ଼ ଭାଇ ମୋର ପିତୃତୁଲ୍ୟ, ଆଉ ତାଙ୍କୁ କିଏ ଅସମ୍ମାନିତ କଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଆଉ ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବେ ତମର ଏ ବଡ଼ ଭାଇ।
ଥାଉରେ ସୂର୍ଯ୍ୟ, ଥାଉ। ଆରେ ଏଇ ନିଜ ଲୋକ ଯଦି ବୈରୀ ସାଜିବେ, ତାହେଲେ କାହାକୁ କହିବି ମୋ ଦୁଃଖ କାହାଣୀ? ସବୁ ମୋ ଭାଗ୍ୟରେ ସୂର୍ଯ୍ୟ, ଆରେ ସବୁ ମୋ ଭାଗ୍ୟ।
ହଁ, ଆରେ ସେଇଥିପାଇଁ କହୁଛି, ସବୁ ଭାଗ୍ୟକୁ ଆଦରି ଚୁପ୍ ରହିଯାଅ ଆଉ ତମ ସାନ ଭାଇକି ସାବଧାନ କରିଦିଅ, ଆର ଯେମିତି ପୁନରାବୃତ୍ତି ନ ହୁଏ। ଆଉ ଯଦି ଆର ପୁନରାବୃତ୍ତି ହୁଏ ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ଆଉ ସେଇ ନିଆଁରେ ଜଳି ପଡ଼ି ପାଉଁଶ ହେଇଯିବ ତମର ଏ ସାନ ଭାଇ ସୂର୍ଯ୍ୟ।
ଆରେ ଅମଣିଷ ପଶୁ, ଆରେ ଶେଷରେ ବଡ଼ ମା ସମାନ ବଡ଼ ଭାଉଜ ଉପରକୁ ତୁ ହାତ ଉଠାଇଦେଲୁ।
କଣ କହିଲ ଭାଇ? ମା? କଣ ନା ମା? ଆରେ ହିନ୍ଦୁ ଦେଶର ନାରୀ, ଯୋଉ ଦେଶରେ ସୀତା, ସାବିତ୍ରୀ ଆଉ ଅନସୂୟାଙ୍କର ଜନ୍ମ, ଆରେ ସେଇ ଦେଶର ନାରୀ ହୋଇ ତମେ ତମ ସ୍ୱାମୀଙ୍କ ଉପରକୁ ହାତ ଉଠେଇ ପାରୁଛ? କଣ ନା ମା?
ସୂର୍ଯ୍ୟ!
ହଁ, ମୁଁ ସୂର୍ଯ୍ୟ। ଆରେ ଏଇ ସୂର୍ଯ୍ୟର ଆଲୋକରେ ସାରା ସଂସାର ଆଲୋକିତ ହୁଏ, ଆଉ ଏଇ ସୂର୍ଯ୍ୟର ପ୍ରକୋପରେ ଏ ସାରା ସଂସାରଟା ଜଳି ପଡ଼ି ଛାରଖାର ହେଇଯାଏ। ହେଲେ କହିପାରିବ ଭାଉଜ, ତମେ କୋଉ ପ୍ରକାରର ମା? କୌଶଲ୍ୟା ମା ନା ଯଶୋଦା ମା? ଏ କୁହ ଭାଉଜ, ତମେ କୁନ୍ତି ନା ଗାନ୍ଧାରୀ?
ସୂର୍ଯ୍ୟ,
ମା, ମା ଡାକିଦେଲେ ଶ୍ରୀହରଣ ଖେଳିଯାଏ, ଏ ମାଟିରୁ ଆକାଶ ଯାଏ। ମା ଥାଏ, ମା ଥାଏ ଆମ ଚେତନାରେ, ଆଉ ମା ଥାଏ ଆମ ଅବଚେତନାରେ, ମା ଥାଏ ଆମ ସ୍ପନ୍ଦନରେ, ମା ଥାଏ ଆମ ଦେହରେ ବହୁଥିବା ପ୍ରତ୍ୟେକ ରକ୍ତ ବିନ୍ଦୁ। ସେ ହେଉଛି ମା। ହେଲେ ମୁଁ ବୁଝିପାରୁନି ଭାଇ, ଏ ଭାଉଜ ଆମର କୋଉ ପ୍ରକାର ମା?
ସୂର୍ଯ୍ୟ,
ଆରେ ସେଥିଲାଗି ତ ଶାସ୍ତ୍ର କହିଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ସୂର୍ଯ୍ୟ,
ମା, ଆରେ ଯୋଉ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଲାଳନ ପାଳନ କରିଥାଏ, ଆଉ ଆମକୁ ଟିକେ ଜ୍ୱର ହେଲେ ରାତି ସାରା ଓଦା କନା ଆମ ମୁଣ୍ଡରେ ବୋହିଥାଏ। ଆମକୁ ଛୋଟରୁ ବଡ଼ କରିବା ପାଇଁ ପର ଘରେ ବୁଲି ବୁଲି ଅଇଁଠା ବାସନ ମାଜିଥାଏ। ସେ ହେଉଛି ମା।
ସୂର୍ଯ୍ୟ,
ଏ ଭାଇ,
ସୂର୍ଯ୍ୟ,
ଏ ଭାଉଜ ଆମର କୋଉ ପ୍ରକାର ମା? ଭାଉଜ, ମତେ ଯାହା ଲାଗୁଛି ତମେ ସେଇ ଦ୍ୱାପର ଯୁଗର ପୁତନା ମା।
You scoundrel! ଏ ସୂର୍ଯ୍ୟ, ମୁଁ ତମକୁ ସାବଧାନ କରିଦଉଛି, ମୋ ସହିତ ଆଉ କେବେ ବି ଯୁକ୍ତି କରିବନି। ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। କହିଦେବ ତମ ସାନ ଭାଇକି, ଆଉ ସେଇ ନିଆଁରେ ମୁଁ ତାକୁ ଜାଳି ପୋଡ଼ି ଶେଷ କରିଦେବି। ତମର ଏ ସାନ ଭାଇ ସୂର୍ଯ୍ୟକୁ। ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ମୁଁ ରଙ୍ଗ ପ୍ରଜାପତି।
ଆରେ ଆମକୁ ସହିବାକୁ ପଡ଼ିବ ରେ ସୂର୍ଯ୍ୟ। ଆରେ ଡାଳ ଭାଙ୍ଗିଗଲେ ପରା ମୂଳରେ ପଡ଼େ।
ଭାଇ,
ଆଉ ତୁ ଜାଣିଛୁ ସୂର୍ଯ୍ୟ, ସବୁଠାରୁ ଅଧିକ ଯନ୍ତ୍ରଣା ଏ ମୂଳକୁ ଲାଗିଥାଏ।
ଭାଇ,
ସେଇ ଯନ୍ତ୍ରଣାକୁ ସେ କାହାକୁ ଦେଖେଇ ପାରେ ନା ନିଜକୁ ନିଜେ ଦେଖିପାରେ। ଭାଇ, ଆଣ୍ଠିଏ ପାଣିରେ ହେଲିଣି ବଉଲ, ପଦ୍ମ ଘୁଚି ଘୁଚି ଯାଉଛି। ଝିଅଟା କହୁଛି ମୁଁ କଣ କରିବି ଲୋ ବୋଉ, ତୋ ମା ତ କଲରା ଖାଇଛି। ଏ ସୂର୍ଯ୍ୟ, ଆରେ ମୋ ଭଳି ଗୋଟେ ଗରିବ ପାଇଁ ଏଇ ପୋଖରୀ ଭିତରେ ଆଉ ସମାଧାନର ପଦ୍ମ ଫୁଲ ଫୁଟୁ ନାହିଁ। ହେଲେ ସେଇ ବିଚାରା ଗରିବ ଲୋକଟା ସେଇ ପୋଖରୀ ଭିତରକୁ ପଶି ଯାଇ ଅଣନିଶ୍ୱାସୀ ହେଇ ବୁଡ଼ି ଯାଉଛି। ଆଉ ତା ବୁଡ଼ି ଯିବାର ଦେଖି ସେଇ ପୋଖରୀ ଭିତରେ ଲୁଚି ରହିଥିବା ସେଇ ପଦ୍ମ ଫୁଲଟା ଖାଲି ଖିଲି ଖିଲି ହେଇ ହସୁଛି। ଆଉ ତୁ ଜାଣିଛୁ ସୂର୍ଯ୍ୟ, ଆରେ ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି, ହେ ଗରିବ ଛୋଟ ଲୋକ, ଆରେ କହ ଏଠି କାହାକୁ କହିବୁ ତୋ ଦୁଃଖ କାହାଣୀ?
ହାୟ ରେ ଦୁନିଆ ଲଗେଇଲା ନିଆଁ, ଲିଭେଇ ଦେଲା ତା ଓଠରୁ ହସ। ହାୟ ରେ ଦୁନିଆ ଲଗେଇଲା ନିଆଁ, ଲିଭେଇ ଦେଲା ତା ଓଠରୁ ହସ। ସହିବାକୁ ହେବ ଅନ୍ୟଥା ନୋହିବ, ସହିବାକୁ ହେବ ଅନ୍ୟଥା ନୋହିବ। ବିଧାତା ରୀତି ତୁଳିଲେ ଖନି। କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ଭାଇ, କଣ ହଉଛି ଭାଇ? ତମମାନଙ୍କ ଆଖିରେ ଲୁହ?
ଆରେ ନାଇଁ ରେ ସାଇ, ଆରେ ସେ କିଛି ନୁହଁ।
ଏ ବଡ ଭାଇ, ଆରେ ତମେ ମତେ ମିଛ କହି ଫାଙ୍କି ଦଉଛ ନା?
ଆରେ ଏ ସାଇ, ଆରେ ସେ ସତ କଥାଟା ତୁ ଶୁଣିବୁ ଯଦି ନା, ଆରେ ତୋ ପାଦ ତଳୁ ମାଟିଟା ଖସି ପଡ଼ିବ ରେ, ଆଉ ଏ ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ।
ଏ ମଝିଆ ଭାଇ, ଆରେ ସତ କଥାଟା କଣ ହେଇଛି ତୁ ଖୋଲି ନ କହିଲେ ମୁଁ ଜାଣିବି କେମିତି କହିଲୁ?
ଆରେ ନାଇଁ ରେ ସାଇ, ଆରେ ନାଇଁ ରେ ସାଇ, ମୁଁ ତୋତେ ସେ ସତ କଥାଟା ଜମାରୁ କହିପାରିବିନି।
ଏ ସାଇ,
ଭାଇ,
ଏଠି ଭୁଲ କରେ ଜଣେ,
ଭାଇ,
ହେଲେ ଦଣ୍ଡ ପାଏ ଆଉ ଜଣେ। ଆରେ ଏଠି ଭୁଲ କରେ ପାଣ୍ଡିଆନ,
ଭାଇ,
ହେଲେ ଦଣ୍ଡ ପାଏ ନବୀନ। ଏଠି ରାତି ସାରା ଭୁଲ କରେ ବର୍ଣ୍ଣାଳୀ, ହେଲେ ରାତି ସାରା ଦଣ୍ଡ ପାଏ ଏଇ ସୁରଜ ମହାପାତ୍ର।
ଭାଇ, ଏ ମଝିଆ ଭାଇ, ତୁ ମତେ ସତ କଥାଟା କଣ ହେଇଛି ଖୋଲିକି କୁହ। ତତେ ତ ଭାଇର ନିୟମ।
ସାଇ, ଆରେ ତୁ ତୋ ଭାଇ କି ରାଣ ପକେଇଦେଲୁ ନା? ତେବେ ଶୁଣ, ଆରେ ଭାଉଜ ଆଜି ଭାଇଙ୍କ ଉପରକୁ ହାତ ଉଠେଇଲେ, ଆଉ ମୁଁ ଏହାର ପ୍ରତିବାଦ କରିବାରୁ ସେ ମତେ ମଧ୍ୟ ମାଡ଼ ମାରିଲେ।
ନାଇଁ ଭାଇ, ଏ କଥାର ନିଶ୍ଚୟ ମୁଁ ଗୋଟେ ପ୍ରତିବାଦ କରିବି। ଭାଉଜ, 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 ଭାଉଜ,
ଆରେ ତୁ ଚୁପ୍ ରହିଯା ସାଇ, ତୁ ଚୁପ୍ ରହିଯା। ଏ ସାଇ, ଆରେ କିଛି ଲାଭ ହବନି ରେ।
ଭାଇ,
ଏ ତ ହଉଛି ଆମ କର୍ମ ଫଳ।
ଭାଇ,
କର୍ମ ଫଳ ଆମକୁ ଭୋଗିବାକୁ ପଡ଼ିବ।
ଭାଇ,
ଏ ସାଇ, ଆରେ ଏଇ ଦୁଃଖର ନଈରେ ପରା ଆମ ଜୀବନ ଗଢ଼ା। ହେଲେ କାହାକୁ କହିବା, କାହାକୁ କହିବା ଆମ ଦୁଃଖ କାହାଣୀ?
ଭାଇ,
କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ସବୁ ପରେ ବି ଦୁଃଖ ଭିତରୁ ସୁଖ ଆସେ, ଆଉ ହସ ଭିତରୁ ଲୁହ ଆସେ।
ସାଇ, ଆରେ କଣ ହେଇଛି?
ମୁଁ ପୋଲିସ ଚାକିରି ପାଇଁ ଯୋଉ ଇଣ୍ଟରଭ୍ୟୁ ଦେଇଦେଲେ, ମୁଁ ଚାକିରି ପାଇଯାଇଛି।
ଆରେ
ସାଇ, ଆରେ ତୁ ସତ କହୁଛୁ?
ହଁ ଭାଇ।
ହେ ମା ରାମଚଣ୍ଡୀ, ତୋର ଅପାର କରୁଣା ଲୋ ମା, ତୋର ଅପାର କରୁଣା। ତୋରି କରୁଣା ବଳରେ ମୁଁ ଆଜି ମୋର ଏଇ ଦୁଃଖର ନଈ ଭିତରୁ ମୁଠାଏ ସୁଖ ସାଉଟିଛି।
ଭାଇ,
ଭାଇ, ସେଇ ଖୁସିରେ ମୁଁ ଆଜି ଯାଉଛି ଗାଁ ସାରା ବୁଲି ବୁଲି ମିଠା ବାଣ୍ଟିବି।
ହଁ ଭାଇ, ମତେ ଜଏନ୍ କରିବାକୁ ପଡିବ।
ସାଇ,
ମୁଁ ଆସୁଛି ଭାଇ, ମୁଁ ଆସୁଛି।
ସାଇ,
ହ୍ୟାଲୋ, ସମସ୍ତ କଳାକାରମାନଙ୍କୁ।
ଦେଖ କି, ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ଆମ ଫଲୋ କରୁଛି। ଯେତେ ଶୀଘ୍ର ପାରିବା ଆମେ ତା ଆଖିରେ ଧୂଳି ଦେଇ ଖସି ଯିବାକୁ ପଡ଼ିବ।
ତୁ ମୋ କଥା ଚିନ୍ତା କର କୋପ୍ରା, ଆମକୁ ଯେମିତି ହେଲେ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ପଡ଼ିବ। ହେଲେ ଆମେ ମାଲ ନେଇ ଗୋଟେ ରାସ୍ତାରେ ଯିବା, ତାହେଲେ ପୋଲିସ ଧରା ପଡ଼ିଯିବା।
ତାହେଲେ ଆମେ କ'ଣ କରିବା?
ତୁ ଶୁଣ, ତୁ ଏ ପୋଲିସକୁ ବାଟଣା କରି ଏ ଜଙ୍ଗଲ ଚାଲିଯା, ଆଉ ଏ ମାଲକୁ ନେଇ ମୁଁ ଏପଟେ ଖସିବାକୁ ଚେଷ୍ଟା କରୁଛି।
ଠିକ ଅଛି, ବି କ୍ୱିକ୍।
କନେଷ୍ଟବଳ ହାଡ଼ ମାଂସ, ତମେ ଠିକ ଦେଖିଛ, ଆସାମୀ ଏଇ ବାଟ ଦେଇ ଚାଲିଗଲେ।
Yes sir.
ଜଣେ ଏଇ ଜଙ୍ଗଲ ରାସ୍ତା ଦେଇ ଯାଇଛି ସାର୍।
ନା ସାର୍, ମୁଁ ଠିକ ଦେଖିଛି, ଜଣେ ପାଚେରୀ ଦେଇ ଆର ପଟକୁ ଯାଇଛି।
ନାଇଁ ସାର୍, ଜଣେ ଏଇପଟେ ଯାଇଛି।
ନାଇଁ ସାର୍, ଜଣେ ଏପଟେ ଯାଇଛି।
ନାଇଁ ସାର୍, ଏଇପଟେ ଯାଇଛି।
ନାଇଁ ସାର୍, ଜଣେ ଏପଟେ ଯାଇଛି।
ନାଇଁ ସାର୍, ଏଇପଟେ ଯାଇଛି।
ନାଇଁ ସାର୍, ଏପଟେ।
ନାଇଁ ସାର୍, ଏଇପଟେ ଯାଇଛି।
ଓ ଷ୍ଟପ୍ ଇଟ୍!
ସାର୍,
ତମ ଦୁଇ ଜଣଙ୍କୁ ସାଥିରେ ଆଣିଲେ ମଣିଷର ମୁଣ୍ଡ ବିନ୍ଧା ବାହାରି ପଡ଼ିବ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
କୁହ,
ଏ ଜମା ଶୁଣନ୍ତୁନି ସାର୍, ଦି ଜଣ ଆସାମୀ, ଜଣେ ଖାଲି ହାତରେ ଜଙ୍ଗଲ ଦେଇ ଚାଲିଗଲା, ଆଉ ଜଣେ ପାଚେରୀ ନେଇ ଆଟାଚ ନେଇ ଚାଲିଗଲା। ସାର୍, ଆପଣ କୁହନ୍ତୁ, ଆମେ କାହା ପିଛା କରିବା?
ଗୋଟାଏ ଗୁଳିରେ ଦିଟା ଶିକାର। ଯାହା ହାତରେ ଆଟାଚ ଆମେ ତାକୁ ଫଲୋ କରିବା। ବୁଝିଲ ହାଡ଼, ତମ ଜୀବନରେ ତମେ କେବେ ପ୍ରମୋସନ ପାଇପାରିବନି। ଆସାମୀ ଯେତେ ଚାଲାକ ହେଲେ ବି ଏଇ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ହାତରୁ ଖସିଯିବାଟା ଏତେ ସହଜ ନୁହଁ। Constable, follow me.
Yes sir, Okay.
ଏ ରାନୁ, ରାନୁ, ଏ ରାନୁ, ଏ କୁଆଡ଼େ ଗଲୁ? ସେ କୁଆଡ଼େ ସେ ଗଲା?
କଣ ହେଇଛି ଭାଇ? ତମେ ଏତେ ବ୍ୟସ୍ତ ଜଣା ପଡୁଛ।
ଆରେ ତୋର ସେ ଭିତରେ ମୁଣ୍ଡ ଦରକାର ନାହିଁ। ନେ ଆଟାଚ ନେ, ନେ ଆଲମେ ଲୁଚେଇ ଦେଇ ଆସ।
ଆଟାସ? ହେଲେ ଆଟାସ ଭିତରେ କଣ ଅଛି ଭାଇ? ମତେ ଯେମିତି ଲାଗୁଛି ତମେ ମତେ କିଛି ଲୁଚଉଛ। କୁହ ଭାଇ, ଏ ଆଟାସ ଭିତରେ କଣ ଅଛି?
ଟଙ୍କା ଅଛି, ଅନେକ ଟଙ୍କା।
ଟଙ୍କା? ତା ମାନେ ତମେ?
ଆରେ ବୁଝୁନୁ କାହିଁକି? ଏ ମାଲଟା ଠିକଣାରେ ପହଞ୍ଚିଦେଲା ପରେ ମୋତେ ଅନେକ ଟଙ୍କା ମିଳିବ। ଆଉ ଟଙ୍କା ପାଇଁ ତୋର ବାହାଘର ଅଟକି ଯିବନି କି ଗାଁ ଲୋକେ ମୋ ବୁଢ଼ା ବାପାଟାକୁ ଆଙ୍ଗୁଠି ଉଠେଇ କହିପାରିବେନି ବିକି ସାମଲ ତା ଭଉଣୀ ଘରେ ରଖି ବୁଢ଼ୀ କରିଦେଲା। ଆଉ ତାପରେ ତୋ ବାହାଘର ମୁଁ ବହୁତ ଧୁମଧାମରେ କରିବି।
ଆଉ ଛାତି ଫୁଲେଇ ଏତେ ଜୋରରେ ଆଉ ଚିତ୍କାର କରି କହନା ରେ, ଏ ଗାଁ ଲୋକ ଶୁଣିଲେ ମୋ ମୁହଁରେ ଛେପ ପକେଇବେ, ଛେପ। ଆରେ କୁଳାଙ୍ଗାରେ, ତ ଟଙ୍କାଟେ ରୋଜଗାର କରିପାରିଲୁନି, ଶେଷରେ ଚୋର ଡକାୟତ ମାନଙ୍କ ସହିତ ହାତ ମିଳେଇ ସେଇ ଧନରେ ଭଉଣୀକୁ ବାହା କରିବା କଥା ଚିନ୍ତା କରିପାରିଲୁ। ତୋତେ ଟିକେ ଲାଜ ଲାଗୁନି? ଲାଜ?
ବାପା,
ଚୁପ୍ କର, ଚୁପ୍ କର କହୁଛି। ତୁ ମତେ ଆଜିଠୁ ଆଉ ବାପ ବୋଲି ଡାକିବୁନି। ଏ ବାପ ପୁଅର ସମ୍ପର୍କ ମଝିରେ ତୁ ଆଜି ଗୋଟେ ଲକ୍ଷ୍ମଣ ରେଖା ଟାଣିଦେଲୁ। ଆରେ ବିକେ, ତୁ ହାରିଯିବୁ ରେ, ତୁ ହାରିଯିବୁ।
ହାରିଗଲେ ବି କଣ ଦୁଃଖ ନାହିଁ ବାପା, ହେଲେ ଦୁଃଖ ତ ମାତ୍ର ଏତିକି, ତମ ମାନଙ୍କର କଷ୍ଟ ମୁଁ ଆଉ ଦେଖି ପାରୁନି ବାପା। ମୋ ବୁଢା ବାପାଟା ରୋଗ ଶଯ୍ୟାରେ ପଡ଼ି ଛଟପଟ ହେବ,
ଏସବୁ ଦେଖି ମୁଁ କେମିତି ସହିବି? ସତ କହୁଥିଲ ରାନୁ, ଆରେ ତମ ମାନଙ୍କର ଦୁଃଖ ଦେଖିଲେ ନା ଏ ଭିକି ସାବଳ ଛାତିଟା ଫାଟି ଯାଉଛି, ଫାଟି ଯାଉଛି ଭିକି ସାବଳ ଛାତିଟା।
ସେଇଥିପାଇଁ ତୁ ବଡ଼ ହବାର କଥାଟା ଚିନ୍ତା କରିଦେଲୁ। ଆରେ ବିକେ, ତୁ କହିପାରିବୁ, ତୁ କହିପାରିବୁ ଏ ତଳ ପାହାଚରୁ ଉପର ପାହାଚର ଦୂରତ୍ୱ? କଣ୍ଟା ବାଡ଼ରୁ କଙ୍କି ଧରି ଚାଲୁଥିବା ମଣିଷଟା ବଡ଼ ଲୋକର ବଗିଚାରୁ ପ୍ରଜାପତି ଧରିବାକୁ ଚେଷ୍ଟା କରନା ରେ, ତୁ ହାରିଯିବୁ ରେ।
କଣ ଆଉ କରିଥାନ୍ତି ବାପା? ଆରେ ଅନେକ ଚେଷ୍ଟା ପରେ ଯେତେବେଳେ ମୁଁ ହାରିଗଲି, ଗୋଟେ ଭାଇ ହୋଇ ଗୋଟେ ଭଉଣୀ ମତରେ ଦୋଳ ମୁକୁଟ ଦେଖି ପାରିଲିନି, ଏସବୁ ଦେଖି ମୁଁ କେମିତି ସହିଥାନ୍ତି?
ଆରେ ପୋଖରୀ ତୁଠରେ ପଡ଼ିଥିବା ତୁଚ୍ଛ ଗୋଡ଼ ଘଷା ପଥରଟାକୁ ତୁ ସପନ ଦେଖାଉଛୁ ସୁନା ସବାରିରେ ବସେଇ ବଡ଼ ଘରେ ବାହା ଦେବା ପାଇଁ। ପୋଖରୀ ତୁଠରେ ପଡ଼ିଥିବା ତୁଚ୍ଛ ପଥରଟାକୁ ତୁ ସପନ ଦେଖାଉଛୁ ବୃନ୍ଦାବତୀ ସାଜି ସଞ୍ଜ ସଳିତା ପାଇବା ପାଇଁ। ଏ ଘର ଚାରିପଟେ ପଡ଼ିଥିବା ଅନାବନା ଘାସ ଗୁଡାକୁ ତୁ ସପନ ଦେଖାଉଛୁ ବଡ଼ ଲୋକର ଫୁଲ କୁଣ୍ଡରେ ପାଇ ଶୋଭା ପାଇବା ପାଇଁ। ଏ ଉଠିଏ, ତୁ କେବେ ଶୁଣିଛୁ ପାଳଧୁଆ କାଠରେ କଣ କେବେ କବାଟ ହୁଏ? କଳମ ଗଛକୁ କିଏ କଣ କାର ବାଡ଼ି ବଗିଚାରେ ଲଗାଏ? ଶିରିଷ ଫୁଲ, ଶିରିଷ ଫୁଲକୁ କିଏ କଣ ମାଳ କରିକା ବେକରେ ପିନ୍ଧେ? ହ୍ୟାଲୋ ଏ ଉଠିଏ, ତୁ ପୁରା ଏ ଗରିବ ଚାଷୀର ଝିଅ। ତୁ ସେଇ ପାଳଧୁଆ କାଠ, ତୁ ସେ କଳମ ଗଛ, ଆଉ ତୁ ହେଉଛୁ ସେ ଶିରିଷ ଫୁଲ। ତୁ ଏତେ ବଡ଼ ଆଶା ରଖ ନା ଲୋ ଝିଅ, ତୁ ଏତେ ବଡ଼ ସ୍ୱପ୍ନ ଦେଖ ନା।
ଭାଇ, ଗୋଟେ ପୋଲିସ ଗାଡ଼ି ଆମ ସାହି ଭିତରକୁ ଆସିଲାଣି। ତମେ ଗୋଟେ କାମ କର, ତମେ ପଛ ଦେଇକି ପଳେଇ ଯାଅ। ପୋଲିସ ଆସିଲେ ଆମେ ତାଙ୍କୁ ମିଛ କହିଦେବୁ। ଯାଅ ଭାଇ।
ତୁ ପଛପଟ ରାସ୍ତାରେ ଚାଲିଯାରେ, ଆମେ ପୋଲିସ ଆସିଲେ ମିଛ କହିଦେବୁ।
ରହିଯା, ଷ୍ଟାଣ୍ଡ there. Constable ହାଣ ମାଂସ ଆଟାଚ ଉଠ। ଆସାମୀ ବେଶୀ ବାଟ ଯାଇନଥିବ। Follow me.
ବିଶେଷ ଘୋଷଣା ଦର୍ଶକ ବନ୍ଧୁ, ତ୍ରିନାଥ ଦେବ ନାଟ୍ୟ ସଂସଦ ବାୟାପଲ୍ଲୀ ନୂଆସାହି ସମସ୍ତ କଳାକାରଙ୍କର ଅଭିନୟରେ ମୁଗ୍ଧ ହୋଇ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିବା ସହିତ ଘୋଷଣା କରିଛନ୍ତି, ଆସନ୍ତା 2026 ବାର୍ଷିକ ଉତ୍ସବ ତ୍ରିନାଥ ଦେବ ନୂଆସାହି ଭେଟି ଦେବାକୁ ଯାଉଛି। ସିନ୍ଦୁର ପୋଛୁଛି ସଂସାର ପାଇଁ, ସିନ୍ଦୁର ପୋଛୁଛି ସଂସାର ପାଇଁ।
ଆରେ ଶଳା,